24 ଘଣ୍ଟା ଭିତରେ ରଜତ ପ୍ରଧାନ ହତ୍ୟାକାରୀକୁ ଗିରଫ କଲା ସଦର ପୋଲିସ। ବହୁ ଚର୍ଚ୍ଚିତ ରଜତ ପ୍ରଧାନ ହତ୍ୟା ମାମଲା ଉପରୁ ପରଦା ଉଠାଇଲା ବଲାଙ୍ଗିର ସଦର ଥାନା ପୋଲିସ। ଘଟଣାର 18 ନମ୍ବର ଦିନରେ 5 ଜଣ ଅଭିଯୁକ୍ତକୁ ଗିରଫ ସହ ଜଣେ ନାବାଳକକୁ ଅଟକ ରଖିଛି ପୁଲିସ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଗତ 24 ତାରିଖ ସନ୍ଧ୍ୟା ସମୟରେ ରଜତକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ 6 ଜଣ। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା, ତାଙ୍କ ଘର ପୁଇନ୍ତଳା ଥାନା ଅନ୍ତର୍ଗତ ସିଲେଟପଡ଼ା ଗାଁରେ। ସେ ଘର ମିସ୍ତ୍ରୀ ଭାବେ କାମ କରୁଥିଲେ। କିପରି ରଜତକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତମାନେ, ତାହା ପୋଲିସ ଆଗରେ ସବୁ ସତ ବଖାଣିଛନ୍ତି। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗତ ବର୍ଷେ ପୂର୍ବରୁ ଅଇଁଲାଚୁଆ ଗାଁରେ ଘର ମିସ୍ତ୍ରୀ ଭାବେ କାମ କରୁଥିଲେ। ସେହି ସମୟରେ ଗାଁର ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନ ରାତି ଧରି ଫୋନରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଗତ କିଛି ମାସ ହେଲା ଯୁବତୀ ରଜତକୁ ଭଲ ପାଇ ବସିଥିଲେ। ରଜତ ସହ ପ୍ରେମ ସମ୍ପର୍କ ଜାଣିବା ପରେ ଦୂରେଇ ଯିବା ପାଇଁ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ରଜତକୁ ଧମକ ଦେଇଥିଲା। ଯୁବତୀ ମଧ୍ୟ ରଜତର ପ୍ରେମରେ ପଡ଼ି ସୂର୍ଯ୍ୟକାନ୍ତ ସହ ସମ୍ପର୍କ ଛିନ୍ନ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଯୋଜନାବଦ୍ଧ ଭାବେ ସୂର୍ଯ୍ୟକାନ୍ତ ରଜତକୁ ଗାଁ ବାହାରକୁ କଥା ହେବା ପାଇଁ ଡାକି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଖୁଜେନପାଲି ରେଳ ଲାଇନ କଡ଼ରେ ମୃତଦେହକୁ ଫିଙ୍ଗି ଦେଇ ଫେରାର ମାରିଥିଲେ।
ରାଜେଶ କୁମାର ପ୍ରଧାନ, ଗାଁ ଅଲାଚୁଆଁ। କାଲି ଯାଇଥିଲି ଏସ୍ପି ଅଫିସକୁ। ଏସ୍ପି ଅଫିସ ଗଲେ ଏସ୍ପି 2 ଦିନ ଆମକୁ ସମୟ ଦିଅ, ଆମେ ସବୁ ଇନଭେଷ୍ଟିଗେସନ କରିକି ସବୁଟା କରିଦେବୁ ବୋଲି କହିଲେ। ଆଜି 6 ଜଣ ଆଣିକି ଅଟକ ରଖିଛନ୍ତି। ନା ନାଇଁ, ଆମ କାହାକୁ ରଖିଛନ୍ତି, ଖାଲି ଗୋଟେ ଯେନ୍ଟା ଦେଖିଲି ସେଟା ମୋ ପାଖରେ ଅଛି। ମାନେ ସେମାନେ କହୁଛନ୍ତି ଆମର ଗାଁ ନାଁ ଜାଣିନି। ନାଇଁ, ଇନଭେଷ୍ଟିଗେସନ କରୁଛନ୍ତି ସେମାନେ, ପଚରା ପଚରି କରି ଆମକୁ ଖବର ଦେଲେ କାଣା କାଣା ହେଇଛି, କାଣା ହେଇଛି ହେଇଥିବେ। ଦାବି ରହିଲା କି ଏମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି ସେମାନଙ୍କୁ ପ୍ରକୃତ ଫାଶୀ ମିଳୁ, ମୁଁ ଦାବି କରୁଛି ପୋଲିସର ଆଗେ।
ଘଟଣାର 18 ଦିନ ପରେ ରଜତ ପ୍ରଧାନ ହତ୍ୟାକାଣ୍ଡର ଘଟଣାରେ ଘର ମିସ୍ତ୍ରୀ ଭାବେ କାମ କରୁଥିବା ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କ୍ରାଇମ୍ ସ୍ପଟକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ଲୁହା ରଡ୍ ପୋଲିସ ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ସିଲେଟପଡ଼ା ଗାଁର। ହତ୍ୟା ପରେ ରଜତଙ୍କ ମୋବାଇଲକୁ ଗାଁର ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ, ଯାହାକୁ ଆଜି କୂଅରୁ ପାଣି ନିଷ୍କାସନ କରି ମୋବାଇଲ ଜବତ କରିଛି।
ମୁଁ ବଲାଙ୍ଗୀର ରୋଡ୍ରାଫ ଟିମ୍ର ହାବିଲଦାର ଅଛେ। ଆଉ ଆମକୁ ସଦର ପିଏସ୍ରୁ ତାର ମାନେ ଏଇଟା କଲେ, ଆମର ଅଥରିଟି କହିଲେ ଗୋଟେ ଟିମ୍ ଯାଅ ବୋଲିକିରି। ଆମେ ଆସିଲୁ ଇନ ସଦର ଏସଡିପିଓ ସାର୍କୁ ଏଇଟା କଲୁ, ରିପୋର୍ଟ କଲୁ। ସଦର ଏସଡିପିଓ ସାର୍ କହିଲେ, ଆମେ ଫାଷ୍ଟ ଗଲୁ, ଦେଖିଲୁ ପାଣି କେତେ ଅଛେ। ତାପରେ ସେନ ପଡ଼ିଛେ ବୋଲି ଯେତେବେଳେ ଏଇଟା କଲେ, ସର୍ଚ୍ଚ କଲୁ ସବୁଆଡ଼େ ଆଉ ପାଇଲୁ। ସେଟା ଜରି ଗୋଟେ ବନ୍ଧା ହେଇଥିଲା, ପାଇଲୁ ଆଉ।
ଅନ୍ୟପଟେ ଅଭିଯୁକ୍ତ ସୂର୍ଯ୍ୟକାନ୍ତର ମୋବାଇଲରୁ ରଜତକୁ ଦିଆଯାଉଥିବା ଧମକ ଦେଇଥିବା ହ୍ୱାଟ୍ସଆପ୍ ଚାଟିଂ ଥିବାରୁ ତାହାକୁ ମଧ୍ୟ ପୋଲିସ ଜବତ କରିଛି। 24 ତାରିଖ ସନ୍ଧ୍ୟା ସମୟରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗାଁର ତାର ସାଙ୍ଗ ସଦାଶିବ ରଣାଙ୍କ ମୋଟରସାଇକେଲ ମାଗି ନେଇଥିଲା। ସେହି ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ ଘଟିଥିଲା। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଘଟଣାର ସବିଶେଷ ସୂଚନା ଦେବେ ବୋଲି କହିଛନ୍ତି।
ନା ନିରାକାର ପ୍ରଧାନ। ଆଜି ଜାଗାକେ ଯେତେବେଲେ ଆମେ ଜାଣିଲୁ ସିଲେଟପଡ଼ା ଗାଁରେ ଗୋଟେ କୁଆଁରେ ମୋବାଇଲ ପଡ଼ିছে ବୋଲିକିରି ସୋର ପାଇଲୁ। ତାପରେ ଆମେ ସବୁ ମିଡ଼ିଆ ଆଜ୍ଞାମାନେ ଆସିଲେ, ତାପରେ ପୋଲିସ ଟିମ୍ ଆସିଲେ, ତାପରେ ଅଗ୍ନିଶମ ବାହିନୀ ଗାଡ଼ି ଆସିଲା ଆଉ ଚୁଆଁରୁ ପାଣି ନଟେଇ କରି ମୋବାଇଲ ଚୁଆଁ ଭିତରୁ ଜରି ଏଇଟା ପଥର ଭିତରେ ମୋବାଇଲ ଥିଲା। ଆଉ ସେଟା ଦେଖିଲା ପରେ ସେଟା ମୋର ପିଲାର ମୋବାଇଲ ସେଟା ବାହାରିଲା। ଆର୍ କିଛି ସମୟ ପଲା ପରେ ଗୋଟେ ନୂଆ ପିଲାଟେ ଧରିକିରି ଆସିଲେ ଆର୍ ସେ ଗୋଟେ ଖଣ୍ଡାଟେ ବାହାର କରିକିରି ଆଣିଲା। ଏଇଟା ହଉଛେ ପୁରା ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ହେଇଛେ। ଆଉ ଏଥିରେ ଆହୁରି କିଛି ସଂଶ୍ଳିଷ୍ଟ ଲୋକମାନେ ବି ଅଛନ୍, ସେଟାକୁ ପରିସରଭୁକ୍ତ ଅଣାଯାଉ। ଆଉ ମୋର ପିଲାକେ ଯେନ୍ତା କରି ଦଣ୍ଡ ଦେଇକିରି ମାନେ ମାରିଛନ୍, ଯେତେ ପ୍ରକାର ମାଡ଼ ମାରିଛନ୍, ସେନ୍ତା ଏମାନଙ୍କୁ କଠୋର କଠୋର ଦଣ୍ଡ ଦେଇକିରି 20ରୁ ଅଧିକା ଏମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉ ବୋଲିକିରି ମୁଇଁ ଦାବି କରୁଛେ।
ହଁ, ଜଗନ୍ନାଥ ହରପାଲ, ଅଁଲା ଚୁଆଁ ଆଜ୍ଞା। ଯେନ୍ ମର୍ଡର ବାଲେ ଯେନ୍ଟା ମାରିଥିଲେ, ଯେନ୍ ଜିନିଷ ପକେଇଥିଲେ ଚୁଆଁରେ, ମୋବାଇଲ ବାହାରିଲା। ଆଉ ଚୁଆଁ ପାଖରୁ ହାଫ କିଲୋମିଟର ଦୂରିଆରେ ସେ ଅସ୍ତ୍ର, ମରଣାସ୍ତ୍ର ଅସ୍ତ୍ର ଯେନ୍ ମାରିଥିଲେ, ସେ ଜିନିଷ ବାହାରିଲା। ଘଟଣାଟା ଆଜ୍ଞା ପୁଲିସ ମାନେ ସାଙ୍ଗେ ଆଣିଲେ ନେଇକି, ତାପରେ ସେ ଫେୟାର ଗାଡ଼ି ଆଇଥିଲା, ପାଣି ହଟାଲେ ଆଉ ସେ ମୋବାଇଲଟା ସେ ଭିତରୁ ବାହାରିଲା। ହଁ, ପୁଲିସ ବାଲେ ଦେଖାଲେ ଆଜ୍ଞା, ସବୁ ପବ୍ଲିକ ସବୁ ଥିଲେ, ସମସ୍ତେ ଦେଖନୁ ବି ଆମେ, ପୋଲିସ ଦେଖିଛନ୍, ସମସ୍ତେ ଦେଖିଛନ୍। ଧନ୍ୟବାଦ ସରକାର, ଗଭର୍ଣ୍ଣମେଣ୍ଟ ଧନ୍ୟବାଦ, ଓଡ଼ିଶା ପୁଲିସ ଧନ୍ୟବାଦ। ଆମେ ହାଟାକା ଆମେ ଚାହିଁଥିଲୁ, କାଲି ଏସ୍ପି ଅଫିସ ଆମେ ଯାଇଥିଲୁ ଆର୍ ଘେରାଉ କରିଥିଲୁ, ଆମେ ଘେରାଉ କରବାଟା ସକ୍ସେସ୍ ହେଲୁ।
ଗତ 24 ତାରିଖ ସନ୍ଧ୍ୟା ସମୟରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଅଇଁଲାଚୁଆ ଗାଁର ରଜତ ପ୍ରଧାନ ଫୋନ୍ ଆସିବାରୁ ଘରୁ ବାହାରିଥିଲେ। ପରେ ତାଙ୍କ ଫୋନ୍ ଆଉ ଲାଗିନଥିଲା। 25 ତାରିଖ ସକାଳୁ ରଜତଙ୍କ ରକ୍ତାକ୍ତ ମୃତଦେହ ଗାଁଠାରୁ କିଛି ଦୂର ହୁଜେନପାଲି ରେଳ ଧାରଣା ନିକଟରୁ ଉଦ୍ଧାର କରିଥିଲା ପୁଲିସ। ଗତ 9 ତାରିଖ ରଜତଙ୍କ ରକ୍ତଭିଜା ସାର୍ଟ ଦାବକାନି ଗାଁ ନିକଟରୁ ମିଳିଥିଲା। ରଜତ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ରଜତଙ୍କ ବାପା ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ହତ୍ୟା କରିବା ପରେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ନେଇ ରେଳ ଧାରଣା ନିକଟରେ ମୃତଦେହ ଫିଙ୍ଗି ଦେଇଥିଲେ। ଗାଡ଼ିର ସିସିଟିଭି ଫୁଟେଜ ରଜତଙ୍କ ବାପା ନିରାକାର ପ୍ରଧାନ ପୋଲିସକୁ ଦେଇଥିଲେ। ରାତିସାରା ଖୋଜିବା ପରେ ମଧ୍ୟ ଗାଡ଼ିର ପରା ନ ମିଳିବାରୁ ସକାଳେ ସଦର ଥାନାରେ ପରିବାର ଲୋକେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଆରପି ଅଭିଯୁକ୍ତମାନଙ୍କୁ ଗିରଫ ନ କରି ପାରିବାରୁ ଗତକାଲି ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ପୋଲିସ ତତ୍ପରତା ସହ ତଦନ୍ତ କରି ଗତକାଲି ରାତିରେ 6 ଜଣଙ୍କୁ ସିଲେଟପଡ଼ା ଗାଁରୁ ଉଠାଇ ଆଣିଥିଲା। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ମୃତ ରଜତଙ୍କ ବାପା ନିରାକାର ପ୍ରଧାନ ଦାବି କରିଛନ୍ତି। ଏନେଇ ବଲାଙ୍ଗୀର ପୋଲିସ କୌଣସି ସୂଚନା ଦେବାକୁ ମନା କରିଦେଇଛି।
ଦାସବରଣା ସିଦ୍ଧେଶ୍ୱର। ମୋର ଗାଡ଼ି ସାର୍ 24 ତାରିଖ ଏଇଟା 5 ବଜେ ମୋତେ ଫୋନ୍ କଲେ, ହେଲେ ଆମେ ଗୋଟେ ଆର୍ଜି ଦେଲି ବୋଲେ ମୋତେ କହିଲେ ଦରକାର ଟିକେ ଅଛି ବୋଇଲେ, କାହିଁକି ଗଲା ମିଟ୍ କରିଯିବି ବୋଇଲେ ମୋତେ କହିଲା। ବୋଲେ ଠିକ୍ ଅଛି ବୋଇଲେ, ଆଉ ମୋ ଗାଡ଼ି ଆଇଲେ ଆଉ ଠିକ୍ ଅଛି ଦେ ବୋଇଲେ, ଦେଲିକେ ଚାବି ନେଇକି ଗଲେ। ସୂର୍ଯ୍ୟକାନ୍ତ ମୋତେ ଫୋନ୍ କରିଥିଲେ, ବୋଲେ ଗାଡ଼ି ଟିକେ ଦରକାର ମୋତେ ବୋଇଲେ, ମିଟ୍ କରିଯିବାର ଅଛି, କାହିଁକି କହିଲି ମିଟ୍ କରିଯିବାର ଅଛି କହିଲେ ମୋତେ। କାଠ ଯିବା ମୁଁ ଜାଣି ମିଟ୍ କରିଯିବା ଅଛି ବୋଇଲେ। ବୋଲେ ମୁଁ ଠିକ୍ ଅଛି ବୋଇନି, ଆସିଲି କେ ଚାବି ଦେଲି କେ ଆମେ ନେଇକି ଗଲେ। ମଝିଟା ଗାଡ଼ିର ନାହିଁ, ଖାଲି ମୋ ଗାଡ଼ି ମାଗିଲେ ଆଉ ସୂର୍ଯ୍ୟକାନ୍ତ ଆର ଜନ୍ତ କରି ଗଲେ ଦୁଇ ଲୋକ। ଭଲ କହୁଥିଲେ ବୋଲେ ହଁ କହୁଥିଲେ, କଥା ଲାଗୁଥିଲେ ପହିଲା ଚୁଆର ଆଉ ତାମାନେ କହୁଥିଲା ନା ଝିଅ ନାମ ତ ଜାନି, ମିଟ୍ କରିବା ଅଛି କହୁଥିଲା। ତାର ମାନେ ମତେ ତ ହେନ୍ତା କିଛି ମତେ ନାଇଁ କହି, ଖାଲି ଦୋଷ ମିଟ୍ କରିବା ଅଛି ମତେ କହିଲା ଆଉ ଗାଡ଼ି ମତେ ମାଗଲା ନେଲା, ଅଲଗା କିଛି ନାଇଁ କହି। ନାଇଁ ହେତ୍କି ତ ନାଇଁ ସାର୍, ମୁଇଁ ହେନ୍ତା ବର୍ଷେ ବୋଧେ।
ବର୍ଷେ।
ଆରେ ହଁ, ହେନ୍ତା ହେଇଥିବ, ମୁଇଁ ହେତ୍କି ନାଇଁ ସାର୍। ସେମାନେ ସାତ ପକେ ଯାସନ୍ ବନି, ସେମାନେ ସାତ ପକେ ଯାସନ୍ ସବୁବେଳେ। ମାନେ ମୁଇଁ ତାକୁ ହେତେ ସାଙ୍ଗେ ନାଇଁ ତାର ମାନେ ହେତେ କଲେଜ ନାଇଁ ନା, ମୁଇଁ ହେତେ ବିଷୟରେ ହେତେ ନାଇଁ ଜାନେ। ଏତ୍କି ଯେ ଖାଲି ଜିନିଷ ବୋଲେ କଥାବାର୍ତ୍ତା ଟିକେ ହଉଥିଲେ ତାର ମାନେ ହେତ୍କି ନ ମାଗିଲେ ବୋଲେ ସାଙ୍ଗସାଥି କେନ୍ତା ନି ମତେ କିଛି ନାଇଁ କହେ, ଆନଲେ ଆର୍ ଥୋଇଲେ ଆର୍ ପଲାଲେ ଫଟଫଟ। ନାଇଁ କହିଲେ ଯେ ମତେ ଫାର୍ଷ୍ଟ ଟାଇମ୍ କହିଲେ ନା ମିଟ୍ କରିଯିବି ଟିକେ କହିଲେ। କେତେ ବଜେ ଆଡ଼େ ଆଇଲେ ବୋଲେ ଟାଇମ୍ ତ 7:30, ହଁ ହେନ୍ତା ହେଇଥିବା, ହଁ 7:30 ବଜେ ଆଡ଼େ, ହଁ ସନ୍ଧ୍ୟା 7:30 ବଜେ ଆଡ଼େ ଫିରେଇ ଦେଲେ ମତେ ଗାଡ଼ି କେ। ଦୋଷ ବୋଲେ କିଛି ନାଇଁ କହି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।